ନମସ୍କାର, ମୁଁ ସୁନନ୍ଦା ନାୟକ। ଆଜି ଏକ ଭିନ୍ନ ସ୍ୱାଦର କବିତା। ମୋର କବିତାର ଶୀର୍ଷକ ଏମାନେ। ଉଭୟ ପାଦ ମିଳେଇ ମିଳେଇ ଚାଲୁଥିଲେ ଅସରନ୍ତି ବାଟ। ଉଭୟ ପାଦ ମିଳେଇ ମିଳେଇ ଚାଲୁଥିଲେ ଅସରନ୍ତି ବାଟ। କେହି କାହାକୁ ତମ ଆମ ପରି ଦୋଷ ଦେଇନି, ଧରିନି କେବେ ଆଣ୍ଟ, ଧରିନି କେବେ ଆଣ୍ଟ। ସାଥୀ ହେଇ ଯାଇଛନ୍ତି କେବେ ଭୋଜି ଭାତ ତ କେବେ ପାରାୟଣ ଭାଗବତ, କେବେ ଶୋକଘର ମେଳା ମଉଛବ ତ କେବେ ପୁଣି ନାଚ ଗୀତ, କେବେ ପୁଣି ନାଚ ଗୀତ। ବର୍ଷାରେ ତିନ୍ତିଛନ୍ତି, କାଦୁଅରେ ବି ଫସି ଯାଇଛି କିଏ କେତେବେଳେ। ବର୍ଷାରେ ତିନ୍ତିଛନ୍ତି, କାଦୁଅରେ ବି ଫସି ଯାଇଛି କିଏ କେତେବେଳେ। ଜଣକୁ ଜଣେ ଛାଡ଼ିନି, କଷ୍ଟ ସହି ଆନକୁ ଉଦ୍ଧାର କରିଛି କୌଶଳେ, କଷ୍ଟ ସହି ଆନକୁ ଉଦ୍ଧାର କରିଛି କୌଶଳେ। ବୟସ ବଢ଼ିବା ସଙ୍ଗେ ଶରୀର ହେଇଛି କ୍ଷୀଣ ଦୁର୍ବଳ। ବୟସ ବଢ଼ିବା ସଙ୍ଗେ ଶରୀର ହେଇଛି କ୍ଷୀଣ ଦୁର୍ବଳ। ବୁଲାଚଲା ଆଉ ସହଜ ହେଉନି। ଏବେ ପିଣ୍ଡା କଣ ଏମାନଙ୍କ ଆଶ୍ରୟସ୍ଥଳ, ଏବେ ପିଣ୍ଡା କଣ ଏମାନଙ୍କ ଆଶ୍ରୟସ୍ଥଳ। ଜଣକ ବିନେ ଆଉ ଜଣେ ନିଜକୁ ଅସ୍ତିତ୍ୱହୀନ ମୂଲ୍ୟହୀନ ମଣେ। ଜଣକ ବିନେ ଆଉ ଜଣେ ନିଜକୁ ଅସ୍ତିତ୍ୱହୀନ ମୂଲ୍ୟହୀନ ମଣେ। ଅନ୍ୟଟି ଚଳନ ଶକ୍ତି ହରାଏ ଯଦି ସାଥିରୁ ଓହରିଯାଏ ଜଣେ, ଯଦି ସାଥିରୁ ଓହରିଯାଏ ଜଣେ। ମଣିଷ ପରି କେହି କାହାକୁ ଧୋକା ଦେଇନାହାନ୍ତି, ଛାଡ଼ି ନାହାନ୍ତି ତାଙ୍କ ମେଳ। ମଣିଷ ପରି କେହି କାହାକୁ ଧୋକା ଦେଇନାହାନ୍ତି, ଛାଡ଼ି ନାହାନ୍ତି ତାଙ୍କ ମେଳ। ମଣିଷ ଏମାନଙ୍କ ବିନା ଅସହାୟ। ଏମାନେ ମଣିଷର ହଳେ ଚପଲ, ଏମାନେ ମଣିଷର ହଳେ ଚପଲ, ଏମାନେ ମଣିଷର ହଳେ ଚପଲ। ଧନ୍ୟବାଦ।